ସାଜିଥିଲା ବୈରୀ। ଅପହରଣର ମାଷ୍ଟର ମାଇଣ୍ଡ ସ୍କୁଲ ସାଙ୍ଗ। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଯୁବକ ଇଶାନକୁ ଅପହରଣ ଯୋଜନା ପ୍ରସ୍ତୁତ କରିଥିଲା ତାଙ୍କ ସ୍କୁଲ ବେଳର ସାଙ୍ଗ। ଇଶାନଙ୍କ ସମ୍ପର୍କରେ ଅଭିଯୁକ୍ତଙ୍କୁ ଦେଇଥିଲା ସମସ୍ତ ତଥ୍ୟ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ତାଙ୍କ ସ୍କୁଲ ସାଙ୍ଗ ବୋଲି ଚିହ୍ନଟ କରିଛନ୍ତି ଇଶାନ। ଇଶାନ ଚିହ୍ନି ପାରିଥିଲା ନିଜ ସ୍କୁଲ ବେଳର ସାଙ୍ଗ ଧନେଶ୍ୱର ପାତ୍ରକୁ। ଚାରି ଅଭିଯୁକ୍ତଙ୍କ ଭିତରେ ଜଣେ ଅଭିଯୁକ୍ତ ହେଉଛନ୍ତି ଇଶାନଙ୍କ ସ୍କୁଲ ସାଙ୍ଗ ଧନେଶ୍ୱର।
ଏଇ ଚାରି ଜଣଙ୍କ ଭିତରୁ ଜଣେ ବ୍ୟକ୍ତି ସେ ବିଶ୍ୱାସଘାତକତା କରିଛନ୍ତି ଭିକ୍ଟିମ୍ ସହିତ। ସେ ତାଙ୍କ ସହିତ ସ୍କୁଲରେ ପଢ଼ୁଥିଲେ ଏବଂ ସିଏ ହିଁ ଭିକ୍ଟିମ୍ ବିଷୟରେ ସମସ୍ତ ତଥ୍ୟ ଅନ୍ୟମାନଙ୍କୁ ଦେଇଥିଲେ, ଯାହାଦ୍ୱାରା କି ୟାଙ୍କୁ ଅପହରଣ କରିବା ସହଜ ହୋଇଥିଲା। ଏବଂ ଯେହେତୁ ସେ ଜାଣିଥିଲେ ଭିକ୍ଟିମ୍କୁ, ସେ ଯେଉଁ କ୍ରିମିନାଲ, ସିଏ ଭିକ୍ଟିମ୍ ଠାରୁ ଦୂରରେ ରହୁଥିଲେ ଏବଂ ନିଜ ମୁହଁ ମଧ୍ୟ ସେ ସମ୍ପୂର୍ଣ୍ଣ ଘୋଡ଼େଇକି ଏଣ୍ଟାୟାର ପ୍ରକ୍ରିୟାରେ ସେ ରଖିଥିଲେ। ଏବଂ ଯେତେବେଳେ ଉଦ୍ଧାର କରାଗଲା, ଭିକ୍ଟିମ୍ କ୍ରିମିନାଲମାନଙ୍କୁ, ଅପରାଧୀମାନଙ୍କୁ ଦେଖିଲା, ସେତେବେଳେ ସେ ଜାଣିପାରିଲା ଯେ ତାଙ୍କ ସହିତ ଇଏ ବିଶ୍ୱାସଘାତକତା କରିଛନ୍ତି ଏବଂ ଯାହା ଯୋଗୁଁ ଏହି ଅପହରଣଟା ସହଜରେ ସେମାନେ କରିପାରିଥିଲେ।
ଧନେଶ୍ୱର କେବଳ ଏହି ଅପହରଣରେ ସାମିଲ ନଥିଲେ, ବରଂ ଇଶାନକୁ ଗିରଫ କରିବାର ପୁରା ଷଡ଼ଯନ୍ତ୍ର ପ୍ରସ୍ତୁତ କରିଥିଲେ। ଆଉ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିବା ପରେ ଏବେ ପୁରା ଷଡ଼ଯନ୍ତ୍ର ଉପରୁ ପରଦା ଉଠିଛି।
ଇଶାନକୁ ଅପହରଣ କରିଥିବା ଚାରି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେପଟେ ଅନ୍ୟ ଦୁଇ ଅଭିଯୁକ୍ତ ପୋଲିସକୁ ଚକମା ଦେଇ ଫେରାର ହେବାରେ ସଫଳ ହୋଇଛନ୍ତି। ଗିରଫ ଚାରି ଅଭିଯୁକ୍ତ ହେଉଛନ୍ତି ବ୍ରହ୍ମପୁର ବିଜିପୁର ଅଞ୍ଚଳର ରାମକୃଷ୍ଣ, ସମ୍ବଲପୁର ରେଢ଼ାଖୋଲ ଅଞ୍ଚଳର ସନ୍ତୋଷ କୁମାର ରାଉତ, ନୟାଗଡ଼ ଗୌଡ଼ପୁଟ ଅଞ୍ଚଳର ଧନେଶ୍ୱର ପାତ୍ର ଓ ଖଣ୍ଡଗିରି ଡୁମଡୁମା ରଘୁନାଥ ନଗର ଅଞ୍ଚଳର ମହମ୍ମଦ ମୁସ୍ତାକ ଅଲି। ସେମାନଙ୍କଠାରୁ ଅପହରଣରେ ବ୍ୟବହୃତ କାର୍, ଦୁଇଟି ଛୁରୀ, ପାଞ୍ଚଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଗିରଫ ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ପରେ ରିମାଣ୍ଡରେ ଆଣି ଅଧିକ ଛାନଭିନ କରିବ ପୋଲିସ। ଯେଉଁ ଦୁଇ ଅଭିଯୁକ୍ତ ଖସି ପଳାଇଛନ୍ତି, ସେମାନଙ୍କ ନିକଟରେ ଅପହରଣରେ ବ୍ୟବହୃତ ବନ୍ଧୁକ ଥିବା ଜଣାପଡ଼ିଛି। ଆଉ ସେମାନଙ୍କୁ ଗିରଫ କରିବା ପାଇଁ ତଦନ୍ତ ଚଳାଇଛି ପୋଲିସ।
ଆମେ ଭିକ୍ଟିମ୍କୁ ସ୍ପଟ୍ ଦେଖାଇ ସାରିଛୁ, ପଚାରି ସାରିଛୁ। ଅପରାଧୀମାନଙ୍କୁ ଯେଉଁମାନଙ୍କୁ ଧରିଛୁ, ତାଙ୍କଠୁ ମଧ୍ୟ ଆମେ ସ୍ପଟ୍ ଭେରିଫିକେସନ୍ କରିବୁ ଏବଂ କରୋବୋରେଟ୍ କରିକି, ସୋ that ଆମର ଇନଭେଷ୍ଟିଗେସନ୍ ଯେଉଁ ପ୍ରକ୍ରିୟା ଅଛି, ପ୍ରୋସେସ୍ ଅଛି, ଆମର ଡକୁମେଣ୍ଟେସନ୍ ଫୁଲ୍ ପ୍ରୁଫ୍ ହେଇପାରିବ।
କ୍ରାଇମ୍ ପାଟ୍ରୋଲ ଦେଖି ଅଭିଯୁକ୍ତମାନେ ପ୍ରସ୍ତୁତ କରୁଥିଲେ ଅପହରଣର ପ୍ଲଟ୍। ଇଶାନ ଯେଉଁ ଓମ୍ଫେଡ୍ ବୁଥକୁ ଚାହା ପିଇବାକୁ ଆସୁଥିଲେ, ଧନେଶ୍ୱର ବି ସେହି ଓମ୍ଫେଡ୍ ବୁଥକୁ ଆସେ ଆଉ ସେ ଇଶାନକୁ ଜାଣିଥିଲା। ତେବେ ବଡ଼ ବ୍ୟବସାୟୀଙ୍କର ପୁଅ ହୋଇଥିବାରୁ ଧନେଶ୍ୱର ହିଁ ଅପହରଣର ବ୍ଲୁ ପ୍ରିଣ୍ଟ ରଚିଥିଲା।
କେବଳ ଏହି ଗୋଟିଏ ଅପହରଣ ଘଟଣା ନୁହେଁ, ଜାନୁଆରୀ 3 ତାରିଖରେ ବି ଏହି ଅପହରଣକାରୀମାନେ ରାଜଧାନୀର ଜଣେ ବ୍ୟବସାୟୀଙ୍କୁ ଠିକ୍ ସମାନ ଢଙ୍ଗରେ କିଡନାପ୍ କରିଥିଲେ। ହେଲେ ଉପସ୍ଥିତ ବୁଦ୍ଧି ଖଟାଇ ସମ୍ପୃକ୍ତ ବ୍ୟବସାୟୀ ଖସି ଆସିଥିଲେ। ହେଲେ ଅପହରଣକାରୀମାନେ ଖସି ପଳାଇ ଯିବାରେ ସକ୍ଷମ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।